ଦେଖିପାରୁଥିବେ ଏଠି କେମିତି ପୂଜା ହେଉଛି। ଦିନ ସାରା ଖାଇନାହାନ୍ତି, ଉପାସ ରହିଛନ୍ତି। ଆଖି ପଶିଯାଇଛି, ସେଥିପାଇଁ ତାଙ୍କର ମନ ଦୁଃଖ। ବର୍ତ୍ତମାନ ବାହାରି ଆସିଲେଣି ସମସ୍ତେ। ତ ଦେଖିପାରୁଥିବେ ବର୍ତ୍ତମାନ ସେମାନେ କେତେ ଦୂରରୁ ଆସୁଛନ୍ତି।
ଏଇଟା କ'ଣ? ଏଇଠି ଚାହିଁଲେ ନା ଆଗେ।
ସବୁ ସମସ୍ତେ ଆସିକି ଆମେ ଏଠି ବର୍ତ୍ତମାନ ପହଞ୍ଚିଛେ। ବର୍ତ୍ତମାନ ବେଦୀ ସଜା ଚାଲିଛି ଆଉ ଏଠି ବାହାଘରଟା ହବ। ଦେଖୁଥିବେ ଏବେ ମାନେ ସମସ୍ତେ ଆସିକି ଖିଆପିଆ କରିବାରେ ବ୍ୟସ୍ତ। ଦେଖିପାରୁଥିବେ ରାତି 12ଟାରେ କି ଅବସ୍ଥା। ଗେଟଅପ୍ ନେଇ ଆସିଲେ ଆମେ ଷ୍ଟେଜକୁ ଯିବା ଫଟୋ ଉଠେଇବା ପାଇଁ। ମୋତେ ମାନେ ମୁଁ ଶୋଇଯାଇଥିଲି, ମୋତେ ଜବରଦସ୍ତି ଉଠେଇକି କହିଲେ ପିନ୍ଧ, ଫଟୋ ଉଠେଇବା ଯାଇକି।
ତାଙ୍କୁ ଜବରଦସ୍ତି ଉଠିକରି
ମୁଁ କହିଲି କ'ଣ, ମୁଁ ପାଗଳ ଭଳିଆ ହେଉଛି ନା କ'ଣ? ଦେଖନ୍ତୁ କେମିତିକା ଷ୍ଟେଜରେ ଏବେ ଦୁଲହନ ବସିଯାଇଛି ଆଉ ବସିକି ଜଣେ ପରେ ଜଣେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ହଁ, ଆଉ ଆଈମାନେ ବସିଛନ୍ତି। ଗୌତମ ଭାଇ ଉଠ ଟିକେ ଆଗରୁ।
ଆଉ ଏପଟେ ବେଦୀ ସଜା ସରିଯାଇଛି ଆଉ ସେମାନେ ବି ସେପଟୁ ଆସିଲେଣି, ତାଙ୍କର ଡିଜେ ସାଉଣ୍ଡ ବି ଆସିଲାଣି।
ଯେ ଶୁଭୁଛି
ତ ଦେଖେଇବି ଆପଣମାନଙ୍କୁ ସେଗୁଡ଼ା ବି।
ଏବେ
ତ ଏପଟେ ନନା ତାଙ୍କର ବସିକି ସଜାସଜି ଚଲେଇଛନ୍ତି। ଆଉ ସେଠି ଦୁଲହନ ବସିକି ତାଙ୍କର ତ ଖାଲି ସୁଟ୍ ଚାଲିଛି ଆଉ ଫଟୋ ସୁଟ୍।
ଦୁଲହନ ହାଇ ମାରୁଛି। ତା ଦିନଟା ଆଜି ତାର। ଆଉ
ହଁ, ଦିନଟା ତାର ଆଉ।
ଆମେ ଯିବା ଫଟୋ ଉଠେଇବା।
ଆଉ ତ କାନ୍ଦ ଲାଗିଲାନି ନାହିଁ ରୂପାକୁ? ହେଁ, ଡିଜେ ସାଉଣ୍ଡ ଶୁଣିକି ତାକୁ କାନ୍ଦ ଲାଗିଲାନି ନାଇଁ ସାର୍? ହୁଁ, କାନ୍ଦିଲେନି ସିଏ। ନା ନା, କାନ୍ଦିବନି ସିଏ, ହସିବ, ହସି ହସି ଯିବ ସିଏ।
ଦେଖନ୍ତୁ ସମସ୍ତେ। ହେଇଛି ହେଇଛି। ଏ ହଉଛି ଭାଇନା, ଏ ହଉଛି ଦିଦି। ତାଙ୍କ ମୋବାଇଲ ମୁଁ ଧରିଛି, ତାଙ୍କ କ୍ୟାମେରାଟା ମୁଁ ଧରିଛି।
ଏବେ ବର ଆସିଲାଣି, ତ ସାଉଣ୍ଡ ବି ମାନେ ଶୁଣିପାରୁଥିବେ, ସିଆଡ଼ୁ ସାଉଣ୍ଡ ଆସିଲାଣି। ତ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ସମସ୍ତେ ଅପେକ୍ଷା କରିକି ବରକୁ। ଆଉ ଦେଖନ୍ତୁ ସମସ୍ତେ ଗେଟ୍ ପାଖରେ ଆସିକି ବି ଅପେକ୍ଷା କଲେଣି ସମସ୍ତେ ଛିଡ଼ା ହେଇକି। ଆଉ ଦେଖିପାରୁଥିବେ। ଡ୍ୟାନ୍ସ ହବ ନା ନାହିଁ? ଡ୍ୟାନ୍ସ ହବ କି ନାହିଁ? ହେ, ଡ୍ୟାନ୍ସ କରୁନ, ତମେ ତ ଠିଆ ହେଇଛ ଥିରିକି।
ଡିଜେ ଆସୁ, ତାପରେ ଡ୍ୟାନ୍ସ କରିବା।
ଡିଜେ ଆସିଲା ପରେ ନା। ଦେଖନ୍ତୁ ବର ଏବେ ଆସିକି ପହଞ୍ଚି ଯାଇଛି। ତ ପୁରା ମାନେ ବର ଆସିଛି ଦେଖ ରୋଷଣୀ କରି। ତ ବର ପହଞ୍ଚିଲା ଏବେ।
ଦେଖନ୍ତୁ କେମିତିକା ମାନେ ହାଇଦ୍ରାବାଦର ଡ୍ରେସ୍ ପିନ୍ଧିକି ଆସିଛନ୍ତି, କେମିତି ମାନେ ଇଏ ବଜେଇବା ପାଇଁ। ତ ଦେଖିପାରୁଥିବେ, ବ୍ୟାଣ୍ଡ ପାର୍ଟିରେ ହାଇଦ୍ରାବାଦ ଡ୍ରେସ୍ ସବୁ ପିନ୍ଧି ପକେଇଛନ୍ତି। କ'ଣ ଏମାନେ ଖେଳିବା ପାଇଁ ଯାଇଥିଲେ କି ଖେଳିକି ପଳେଇ ଆସିଛନ୍ତି ଏଇଠିକି? ଦେଖିପାରୁଥିବେ ଆପଣମାନେ, ଏମିତି ବଜାଉଛନ୍ତି ବାଜା ସେମାନେ ବି। ଆଉ ବର ମାନେ ଏଇଟା ହେଉଛି ବ୍ୟାଣ୍ଡ ପାର୍ଟି ବି ଆସିଛି ଆଉ ଡିଜେ ବି ଆସିଛି। ତ ଦୁଇଟା ସାରା ଆସିଛି। ତ ଏପଟେ ବ୍ୟାଣ୍ଡ ପାର୍ଟିଟା ଅଛି, ପଛପଟେ ଡିଜେଟା ଅଛି। ଦେଖିପାରୁଥିବେ ଆପଣମାନେ ବି। ତ ଦେଖନ୍ତୁ କେତେ ସମୟ ହେଲା ଜଳୁଛି ଏଗୁଡ଼ାକ। ତ ବହୁତ ବର୍ଷ ଆଣିଛନ୍ତି ଜଳେଇବା ପାଇଁ। ସବୁ ସେ ସେପଟେ ଯିବା କଥା, ସେପଟେ ଆଉ ଯାଇପାରିଲେନି। ସେଥିପାଇଁ ସେମାନେ ସବୁ ଯେତିକି ଆଣିଛନ୍ତି ସବୁ ଫଟକା ଏଇଠି ଫୁଟେଇ ଦେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତିକା। ଆରେ ରଶ୍ମି, ଟିକେ ଡ୍ୟାନ୍ସ କର। ଛୋଟ ଛୁଆକୁ ନେଇକି ଡ୍ୟାନ୍ସ କରିଲେଣି। ଆରେ ଡ୍ୟାନ୍ସ କର। ଦେଖିପାରୁଥିବେ ସମସ୍ତେ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ଡିଜେ ଗାଡ଼ି ପାଇଛନ୍ତି, ତ ସେଥିପାଇଁ ସମସ୍ତେ ଡ୍ୟାନ୍ସ କରିବାରେ ବ୍ୟସ୍ତ। ଏଇଟା ଗୋଟେ ଟାଣି ଦେଉଛନ୍ତି ତାଙ୍କ ଭାଇ। ଆଉ ଦେଖିପାରୁଥିବେ କେମିତି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ମାହୋଲଟା ବି। ତ ଯିବି, ମୁଁ ବି ଡ୍ୟାନ୍ସ କରିବି ଭାବୁଛି। ମୋତେ ବି ଇଚ୍ଛା ହେଲାଣି ଡ୍ୟାନ୍ସ କରିବା ପାଇଁ, ତ ମୁଁ ବି ଯିବି, ଡ୍ୟାନ୍ସ କରିବି। ତ ଦେଖିପାରୁଥିବେ। ଭିଡ଼ରେ କ'ଣ କଥା। ତ ଦେଖନ୍ତୁ, ଏବେ ରଶ୍ମି ବି ଡ୍ୟାନ୍ସ କରିବା ପାଇଁ ଲାଗିଗଲେ। ତ ସମସ୍ତେ ଯେହେତୁ ଡ୍ୟାନ୍ସ କରୁଛନ୍ତି, ଆଉ ସିଏ ବି ରହିପାରିଲେନି, ସିଏ ବି ଡ୍ୟାନ୍ସ କରୁଛନ୍ତି। ତ ଡିଜେ ପଛକୁ ଆସିଲା ପରେ ଆଉ କିଏ କ'ଣ ରହିପାରେ କି? ସମସ୍ତେ ନାଚିବେ। ତ ଦେଖିପାରୁଥିବେ ସମସ୍ତେ କେମିତିକା ଡ୍ୟାନ୍ସ ଚାଲିଛି। ପଛରେ ବର ଗାଡ଼ି ଛିଡ଼ା ହେଇଛି। ବର ଭାବୁଥିବେ ଏମାନେ ସବୁ କେଉଁଠୁ ଆସିଲେ ଏତେ ଲୋକ? ତ ସମସ୍ତେ ନାଚିବା ପାଇଁ ଲାଗିଗଲେ।
ଏଠି ବର୍ତ୍ତମାନ ଚାଲିଛି ଆମର, ଆସିକି ବସିଗଲେ ଗେଷ୍ଟ ମାନେ। ସ୍ପ୍ରାଇଟ୍ ବାଡ଼ୁ ଦିଦି ଟିକେ ରେଷ୍ଟ ନେଉଛନ୍ତି, ନାଚି ନାଚି ଆସିଲେ ତ। ମାଉସୀ ଇଏ ଦବା ଚକ୍କରରେ ଟିକେ ପିଇ ଦଉଛନ୍ତି। ସମସ୍ତେ ଆସିଗଲେନି। ଆଚ୍ଛା। ଏଠି ଦୁଲହନ ଶୋଇଗଲାନି, ଟିକେ ନିଦ ଟିକେ ହେଇଯାଉ। ଆଉ କାନ୍ଦୁ ମିଛଡ଼। ଇଏ ତାଙ୍କ ଫ୍ରେଣ୍ଡ ମାନେ। ତୁ ଟିକେ ମିଛ ଟିକେ ସତ କହୁ ବୋଧେ ନା? ପୁରା ବେହାଲ ହେଇଯାଇଛି। ବର୍ଷା ହେଇଗଲା ନା ଟିକେ, କାଦୁଅର ପୁରା ଅବସ୍ଥା ଖରାପ। ଏଇ ଛୁଆଟା ଟିକେ ବେଶୀ ନାଚୁଛି। ଆଉ ଏଇମାନେ ଏଇଠି ବସିଥିଲେ, ଏମାନେ କେହି ଯାଇନାହାନ୍ତି। ଏଇ ମୁହଁଟା ଦେଖା। ସେ କହୁଛି ଶୋଇଗଲେ ଟିକେ ଆଖି ଫାଖି ଫୁଲିଯିବ ତ, ଏଇ ଶୋଇଗଲେ।
ଦେଖନ୍ତୁ, ବର୍ତ୍ତମାନ ପଥବରଣୀ ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ମାନେ ବରକୁ ନେବା ପାଇଁ ଆସିଛନ୍ତି କନ୍ୟାର ପିତା, ଦେଖିପାରୁଥିବେ। ମାନେ ଏଇଠି ଯାହା ଦେବା କଥା ବରଙ୍କୁ ସେଇଟା ଦେଇଦେବେ।
ଦେଇଦେଲା ପରେ ତାପରେ ମାନେ ବରକୁ ନେଇକି ଯିବେ। ଆଉ ତ ଦେଖିପାରୁଥିବେ ଆପଣମାନେ, ତାଙ୍କୁ ଦିଆଗଲା କ'ଣ ମାନେ ପ୍ରଥା ହିସାବରେ ଯେମିତି ଧୋତି ଗେଞ୍ଜି ଦିଆଯାଏ, ତ ସେଇଟା ଦିଆଗଲା ତାଙ୍କୁ। ତ ଦେଖିପାରୁଥିବେ ଏବେ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପଥବରଣୀ ଷ୍ଟାର୍ଟ ହେଇଛି, ମାନେ ଗୋଟେ ପୂଜା ହେବ। ପୂଜା ହେଲା ପରେ କନ୍ୟାର ପିତା ତାଙ୍କୁ ନେଇକି ଯିବେ, ମାନେ ବରଙ୍କୁ ନେଇକି ଯିବେ ଇଏ ବାହାଘର ପାଇଁ। ତ ଏବେ ସେଇ ବିଧିଟା ଚାଲିଛି, ତ ଦେଖିପାରୁଥିବେ। ତ ତାଙ୍କୁ ପୂଜା କରୁଛନ୍ତି, ଯେ ବରର ପିତା ଯିଏ ସେ ପୂଜା କରୁଛନ୍ତି ତାଙ୍କୁ। ତ ଏବେ ପୂଜା ସରିଯାଇଛି, ତ ସେଥିପାଇଁ ବରକୁ ଆମେ ପାଛୋଟି ନେଇଯାଉଛୁ।
ବର ଆସିକି ଏବେ
ନେଇଯାଇ ତାଙ୍କୁ ମାନେ ବସେଇବେ, ମାନେ ଗୋଟେ ଷ୍ଟେଜଟା ଯେଉଁ ହେଇଛି ଷ୍ଟେଜ୍ ଉପରେ ବସେଇବେ। ତ ଦେଖିପାରୁଥିବେ ଏବେ ସେମାନେ ଷ୍ଟେଜ୍ ଉପରକୁ ଯାଉଛନ୍ତି। ତ ଷ୍ଟେଜ୍ ଉପରେ ସେମାନେ ବସିବେ, ମାନେ ଅପେକ୍ଷା କରିବେ ବାହାଘର ପାଇଁ। ତ ନନା ଯେତେବେଳେ ଡାକିବେ ତାପରେ ସେମାନେ ଆସିବେ ବାହାଘର ପାଇଁ। ତ ଦେଖିପାରୁଥିବେ ସେମାନେ ବସିବେ ଏବେ। ଦେଖନ୍ତୁ, ଏବେ ବରଯାତ୍ରୀମାନେ ଯେଉଁମାନେ ଆସିଥିଲେ, ତ ସେମାନେ ଏବେ ତାଙ୍କୁ ଏବେ ଖାଇବା ପାଇଁ ବସାଇ ଦିଆହେଇଛି। ତ ସେମାନେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ପାମ୍ପଡ଼ କି ଦୁଇଟା ତିନିଟା ନେବେ। ଦେଖୁଥିବେ ସମସ୍ତେ ବସିକି ଖାଉଛନ୍ତି ବରଯାତ୍ରୀମାନେ ଯେଉଁ ଆସିଥିଲେ। ରାତି ବର୍ତ୍ତମାନ 2ଟା ହେଲାଣି, ଆସିକି ଲେଟ୍ରେ ଟିକେ ପହଞ୍ଚିଲେ, ତ ସେଥିପାଇଁ ଟିକେ। ତ
ଆମର ଆସିଲା, ଏଇ ଆମର ଆସିଲା।
ବର ଆସିକି ଏଠି ତାଙ୍କୁ ଖାଇବା ପାଇଁ ଟିକେ ଦିଆହେଇଛି, ସିଏ ଖିଆ ଖାଉଛନ୍ତି ଏଠି ଏବେ। ତ ଦେଖିପାରୁଥିବେ।
ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ ହେଇଛି ମିଠା ମିଠା ନିମକି ଉପରେ ଖାଲି।
ନାଇଁ, ଏବେ ବର୍ତ୍ତମାନ ଷ୍ଟାର୍ଟର୍ସ ଉପରେ।
ହଁ, ଏବେ ଷ୍ଟାଟସ୍ ଚାଲିଛି, ତାପରେ ମେନ୍ କୋର୍ସ ହବ।
ତାପରେ ମେନ୍ କୋର୍ସ ଯିବା ଆଉ।
ହୁଁ, ଚାଲ ଖୁଆଇ ଦିଅ।
ଆଜି ହବନି।
ସମସ୍ତେ ଟିକେ ଟିକେ ଖୁଆଇ ଦିଅ। ଓ ଭାଉଜ, ମୋତେ ଗୋଟେ ମିଠା ଖୁଆଉନ। କ'ଣ ନୂଆ ସିଏ ଆସିଛନ୍ତି ତାଙ୍କୁ କେବଳ ଖୁଆଇବ, ମୋତେ ଖୁଆଇବନି? ତ ଏବେ ଦେଖିପାରୁଥିବେ, ମାନେ ଜଣେ ପରେ ଜଣେ ଆସି ଖୁଆଇବେ କିଛି କିଛି।
ପୁରା ଖାଇତେ
ତ ଏବେ ରଶ୍ମି ଆସିଲେ, ସିଏ ବି ଖୁଆଇବା ପାଇଁ ଆସିଲେ।
ରଶ୍ମି ଦିଦି।
ସେ ଟିକେ କ୍ଷୀରି ଖୁଆଉଛନ୍ତି। ତ ମିଠା ଖାଇଲେ ଏସିଡ଼ ହବ, କ୍ଷୀରି ଖାଇଦିଅ ତୁମେ।
ଦେଖିନି।
ତ ସେ କ୍ଷୀରି ଖୁଆଉଛନ୍ତି।
ଫଟୋ ଉଠାଇଛି, ଭିଡ଼ିଓ ବି ହେଇଯାଇଛି।
ତ ଦେଖିପାରୁଥିବେ।
ଆଉ ଥରେ ଦେଲନି।
ଆଉ କିଏ ରହିଲ, ଆସ ଖୁଆଅ ଜଲ୍ଦି ଜଲ୍ଦି। ଏବେ ଆସିଲେ ତାଙ୍କର ସାନ ଶାଳୀ, ସେ କ'ଣ ଖୁଆଉଛନ୍ତି ଦେଖିବା, କ'ଣ ଉଠଉଛନ୍ତି।
ଦୀପା ତାଙ୍କର।
ଆରେ ବାବା, ସେ ଚାମୁଚରେ କ'ଣ କଦଳୀ କାଟିଲେ,
ହାତରେ।
ସେ ଚାମୁଚରେ କଦଳୀ କାଟି ଖୁଆଉଛନ୍ତି। ବାବା, କି ପ୍ୟାର ସେ ପୁରା ଖୁଆଉଛନ୍ତି ସାନ ଶାଳୀ।
ସବୁଥିରୁ।
ହଉ ହଉ ଦୀପା, ସେତିକି ହଉ, ଆଉ ନା ଆଉ ନା, ବେଶୀ ଖାଇଲେ ତାଙ୍କ ପୁଣି ପେଟ ଖରାପ ହେଇଯିବ। ଆରେ ଦୀପା, ସେତିକି ହଉ।
ଆମେ ଖୋଜୁଛୁ ସେତେବେଳଠୁ, କୁଆଡ଼େ ଗଲେ ନା ଦିଦି, କୁଆଡ଼େ ଗଲେ ଆମେ ଖୋଜୁଛେ। ହଁ।
ଏ ହଉଛି ବଡ଼ ଦିଦି।
ହଁ, ଆଉ କିଛି ନାହିଁ।
ତମେ ସବୁ ଗୁଡାକ ଖାଇତେ ଦିଅ, ଦାନ୍ତ ଭାଙ୍ଗିଯିବ।
ବର୍ତ୍ତମାନ ବରର ଜୁତା ଚୋରି ହେଇଯାଇଛି। ଜୁତା ଚୋରି ବେଳେ କେହି ନଥିଲେ, ଆଉ ସେଥିପାଇଁ ଜୁତାଟା ଚୋରି ହେଇଗଲା। ତ
ଥିବା ଦରକାର ନା, ଯେତେବେଳେ ଜୁତା ଚୋରି ହେଲା।
କଣ କହିଦିଅ, ଆମେ ଚେକଟା କାଟିଦେବୁ।
ତ ତାଙ୍କ ଗୋଡ଼ରେ ଏବେ ଜୁତା ନାହିଁ।
ଜୁତା ପିନ୍ଧିକି ଯିବ ବେଦିକୁ ବସିଛନ୍ତି।
ହଁ।
କିନ୍ତୁ ଶାଳୀ ମାନେ ତ ଚପଲ କେଇଠି।
ଶାଳୀ ମାନେ ତ ଚପଲ ଦେବେନି, କଣ କରାଯିବ ଏବେ?
ଶାଳୀମାନଙ୍କ ଡିମାଣ୍ଡ କେତେ?
ଡିମାଣ୍ଡଟା କହିଦିଅ।
ନା, ଚପଲ ଯିଏ ଲୁଚିଛି ଆଗେ ସେଇଠି ଡାକନ୍ତୁ।
ଡିମାଣ୍ଡଟା କୁହନ୍ତୁ।
ତାପରେ ଡାକାବ।
କିଏ କେତେ ଡାକୁଛି?
ଆଗେ ନା, ଆସ, ଯେଉଁମାନେ ଚପଲ
10ଟା ହବ ଚପଲ।
ତାହେଲେ ଥାଉ ଆଉ।
ଯେଉଁମାନେ ଚପଲ ଲୁଚିଛି ଏଇଠି ଆସ।
ହେ ପ୍ରଭୁ, ହେ ଜଗନ୍ନାଥ ପ୍ରେମାନନ୍ଦ।
ତାପରେ ଡିମାଣ୍ଡ ଡାକାବ।
1000।
ଦିଅ, ଦିଅ, ନମ୍ବର ଦିଅ।
ଦେବାନି, 10ଟା ନମ୍ବର ଦେବା, 1000 ଟଙ୍କା ଦେବା।
ନା, ହଁ,
ନା, ନମ୍ବର ଫମ୍ବର ନାହିଁ, କାର୍ଡ ଥିବା ଦରକାର।
ନା।
ଭାଇ କିଛି କହିବେନି, ଭାଇ ବସିବେନି।
ଭାଇ ଶୁଣିବେନି, ଭାଇ ଶୁଣିବେନି, ଭାଇ ଶୁଣିବେନି।
ସେ ଘର ଭିତରେ ବସି କହିଲେ କି ହବ? ବାହାରକୁ ଆସ, ଆମେ ଠିଆ ହେବା, ତମେ
ଯେତେବେଳେ ଚପଲ ଲୁଚିବ ଭାଇକି ପଚାରି ଲୁଚିବ ନା।
କିଛି କହିବେନି ନା।
ସିଏ କହିବେ ଯେ ଆମେ ସାଙ୍ଗ ଉପରେ ଛାଡ଼ିଦେବା।
ତ ବର୍ତ୍ତମାନ ନେଗୋସିଏସନ୍ ଚାଲିଛି ଚପଲରେ କେତେ କ'ଣ ଟଙ୍କା ମିଳିବ, କେତେ ଟଙ୍କା ଦେଇକି ଚପଲଟା ନିଆଯିବ, ତା ବିଷୟରେ ଚାଲିଛି ନେଗୋସିଏସନ୍। ଦେଖାଯାଉ କେମିତିକା କଥା ଛିଡ଼ୁଛି। ହଁ।
ନାଇଁ, ଚପଲ ଏଇଠି ଆଗରେ ରଖ, ଚପଲ ଆଗରେ ରଖ। ପଇସା ନମ୍ବରଟା କହିଲେ ତ ପଇସା।
ତ ବର୍ତ୍ତମାନ ଡିଲ୍ ହେବା ପାଇଁ ଯାଉଛି।
ତାଙ୍କ ଶାଳୀ ଯିବେ, ଜୋତା ପିନ୍ଧେଇବେ।
ହଁ। ବର୍ତ୍ତମାନ ଡିଲ୍ ଫାଇନାଲ ହେଇଯାଇଛି 1000 ଟଙ୍କାରେ।
ପଇସା ନେଇକି ଏଠି ସାରେ।
ତ ଦେଖିଲେ, ଚପଲ ଡିଲ୍ ବି ଫାଇନାଲ୍ ହେଇଗଲା 1000 ଟଙ୍କାରେ। ତ ଦେଖିପାରୁଥିବେ, ସେ ଚପଲ ପିନ୍ଧିକି ବି ଗଲେନି। ଆଉ ହେଲା ମାନେ ୟା ପର ପାର୍ଟକୁ ଦେଖନ୍ତୁ। ତ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ତ ସେଥିପାଇଁ ଆମେ ପାର୍ଟ ପାର୍ଟ କରି ଛାଡ଼ୁଛୁ। ତ ଆପଣମାନେ ଦେଖନ୍ତୁ ଆମ ପୁରା ଭିଡ଼ିଓକୁ।